ସମ୍ବଲପୁର ଚାରମାଳ ଗରଗଡ଼ବାହାଲଠାରେ ଦୁର୍ଘଟଣା ଘଟିଛି। ବସ୍ ଦୁର୍ଘଟଣା ହୋଇଛି, 2 ଜଣଙ୍କର ମୃତ୍ୟୁ ହୋଇଛି। ଓଭରଟେକ୍ କରିବା ବେଳେ ଟ୍ରକ୍ ପଛରେ ପିଟିଲା ବସ୍। ପୁରୀରୁ ପଦ୍ମପୁର ଯାଉଥିବା ବେଳେ ଘଟିଛି ଏ ଦୁର୍ଘଟଣା। ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ସମ୍ବଲପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମ୍ବଲପୁର ଚାରମାଳ ଗରଗଡ଼ବାହାଲ ନିକଟରେ ଏ ବସ୍ର ଦୁର୍ଘଟଣା ହୋଇଛି, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଓଭରଟେକ୍ କରିବା ବେଳେ ଟ୍ରକ୍ ପଛରେ ବସ୍ ପିଟିଲା ଏବଂ ଯାହାଫଳରେ ଏଭଳି ଏକ ଦୁର୍ଘଟଣା ଘଟିଛି, ଯାହା 2 ଜଣଙ୍କର ଜୀବନ ନେଇଯାଇଛି। ଅଧିକ ସୂଚନା ପାଇଁ ଲିପନ ହୋତା ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି। ଲିପନ, କେତେବେଳେ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, 2 ଜଣଙ୍କର ଜୀବନ ଯାଇଛି, ସେମାନଙ୍କର ପରିଚୟ କ'ଣ ଏବଂ ଆଉ ଅନ୍ୟମାନଙ୍କର ଅବସ୍ଥା କିଭଳି ଅଛି?
ଦେଖନ୍ତୁ ସୁପ୍ରିୟା, ଯେତେବେଳେ ପୁରୀରୁ ପଦ୍ମପୁର ଅଭିମୁଖେ ବସଟି ଆସୁଥିଲା, ଇଏ ଭୋର ଯୋଉ 4ଟାରୁ 5ଟା ମଧ୍ୟରେ ଯୋଉ ଜୁଜୁମରା ପାଖରେ କନସର ପେଟ୍ରୋଲ ପମ୍ପ ଅଛି, ସେ ନିକଟରେ ବସଟି ଦୁର୍ଘଟଣା ହେଉଥିଲା। ଯୋଉ ଟ୍ରକ୍ ଗୋଟେ ତାକୁ ଓଭରଟେକ୍ କରିବାକୁ ଯାଇ ବସର ଡ୍ରାଇଭର ଯେତେବେଳେ ଭାରସାମ୍ୟ ହରାଇଥିଲେ ଏବଂ ବସଟି ଟ୍ରକରେ ପିଟି ହେଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ କୁହାଯାଉଛି ଯେ ଭୀମସାରରେ ଯେତେବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ହେଇଛି। ଅନ୍ୟପଟେ 12 ଜଣରୁ ଅଧିକ ଆହତ ଥିବା ଏବଂ ବୁର୍ଲା ମେଡିକାଲରେ ସମସ୍ତେ ଚିକିତ୍ସିତ ହେଉଥିବା ବର୍ତ୍ତମାନ ଯାହା ସୂଚନା ରହୁଛି। କିନ୍ତୁ ସବୁଠାରୁ ବଡ କଥା ହେଉଛି ଅତି ବେପରୁଆ ଭାବରେ ଗାଡି ଚଳାଉଛନ୍ତି ଯୋଉ ବସ୍ ଗୁଡିକ ଅଛି, ମୁଖ୍ୟତଃ ଯୋଉ ନାଇଟ୍ କୋଚ ଗୁଡିକ ଚାଲୁଛି। ଆପଣ ଯଦି ସହର ଭିତରେ ମଧ୍ୟ ଯୋଉଠି ଜନଗହଳିପୂର୍ଣ୍ଣ ସ୍ଥାନ ସେଇଠି ମଧ୍ୟ ଦେଖିବେ, ଯଦି ଏ ବସ୍ ଗୁଡିକ ଯୋଉ ସ୍ପିଡ ଲିମିଟ ଅଛି ତାର ସ୍ପିଡ ଲିମିଟ କ୍ରସ୍ କରୁଛି, ଅତି ଦ୍ରୁତ ଗତିରେ ଗାଡି ଚାଳନା କରୁଛନ୍ତି ଏବଂ ଯାହା ଫଳରେ ଦୁଇଟି ବହୁମୂଲ୍ୟ ଜୀବନ ଚାଲିଯାଇଛି, ଅନେକ ଲୋକ ଆହତ ହୋଇଛନ୍ତି ଏବଂ ଇଏ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଟ୍ରକରେ ପିଟିଲା ପରେ ଭାଗ୍ୟବଶତଃ ଅଧିକ ଜୀବନ ଯାଇନାହିଁ, କିନ୍ତୁ 2 ଜଣଙ୍କର ମୃତ୍ୟୁ ଏ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ବାରମ୍ବାର ଏଭଳି ଦୁର୍ଘଟଣାର ସମ୍ମୁଖୀନ ହେଉଛି ବସ୍ ଗୁଡିକ, ତଥାପି ଗାଡି ଚାଳକମାନେ ସୁଧୁରୁ ନାହାନ୍ତି ଏବଂ ଏନେଇ ଯୋଉ ସଡ଼କ ପରିବହନ ବିଭାଗ ଅଛି ଇଏ ମଧ୍ୟ ଯୋଉ ପଦକ୍ଷେପ ନେବା କଥା ସେ ପଦକ୍ଷେପ ନିଆଯାଉନାହିଁ। ସୁପ୍ରିୟା।